ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ଟ୍ରାଫିକ୍ ନିୟମରେ ପରିବର୍ତ୍ତନ ହେଲା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରିବାକୁ ଉଦ୍ୟମ କରାଯାଉଛି। ଏହି ପରିପ୍ରେକ୍ଷୀରେ 11,006ଟି ନୂଆ ନର୍ସିଂ ଅଫିସର ପଦବୀ ସୃଷ୍ଟି କରାଯାଇଥିବାର ଜଣାପଡ଼ିଛି। ଖବର, ଚଳିତ ବର୍ଷ ଶେଷରେ ପିଲାମାନଙ୍କଠାରେ ପୋଲିଓ ଭଳି ରୋଗର ନୂଆ ଲକ୍ଷଣ ଦେଖାଦେଇପାରେ। ସେଥିପାଇଁ ଅଗଷ୍ଟ ଏବଂ ନଭେମ୍ବର ମଧ୍ୟରେ ଶିଶୁଙ୍କର ହଠାତ୍ ଅଙ୍ଗ ଦୁର୍ବଳ ହୋଇଯିବ। ସେଥିପାଇଁ ପିତାମାତା ଏବଂ ଡାକ୍ତରମାନେ ତାହାରି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ କର୍ମଚାରୀଙ୍କୁ ଟିକା ନେବା ପାଇଁ ବାଧ୍ୟତାମୂଳକ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏନେଇ 3 ଦିନ ଧରି ଆସନ୍ତା 29, 30 ଏବଂ 31 ତାରିଖରେ ବିଧାନସଭା ପରିସରରେ ଟିକାକରଣ କରାଯିବ। ତାହା ସହିତ ଟିକା ନେଇନଥିବା ବ୍ୟକ୍ତି ବିଧାନସଭା ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ 7 ଦିନ ଭିତରେ ଓଡ଼ିଶାରେ ପାଖାପାଖି 600 ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ସେପଟେ ପ୍ରଥମ ଏବଂ ଦ୍ୱିତୀୟ ଲହରରେ ରାଜ୍ୟରେ ପାଖାପାଖି 80,000ରୁ ଅଧିକ ଶିଶୁ କରୋନା ସଂକ୍ରମିତ ହୋଇଥିବାର ରାଜ୍ୟ ସରକାରଙ୍କ ପକ୍ଷରୁ ତଥ୍ୟ ମିଳିଛି। ଅନ୍ୟପଟେ ଶିଶୁମାନେ ସଂକ୍ରମିତ ହେଉଥିବା ବେଳେ ଗୁରୁତର ହେଉନାହାନ୍ତି ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ସରକାର ଦେଲେ ବଡ଼ ଉପହାର। କାରଣ ସେପ୍ଟେମ୍ବରରୁ 28% ବଦଳରେ ମିଳିବ 31% ଡିଏ ବୋଲି ସୂଚନା ଆସିଛି। ଖବର, ଓଡ଼ିଶାକୁ ବଡ଼ ଝଟକା, କୋଟିଆରେ ଆନ୍ଧ୍ର ସରକାର ପୁଣି ଅନୁପ୍ରବେଶ କରିଛନ୍ତି। କାରଣ କୋଟିଆର ବିଭିନ୍ନ ସ୍ଥାନରେ ଆନ୍ଧ୍ର ପକ୍ଷରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି ଫଟୁସିନେରୀ ପଞ୍ଚାୟତ ଗୃହ ଓ ସ୍ୱାସ୍ଥ୍ୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତି ସ୍ଥାପନ କରିଛି ଆନ୍ଧ୍ର ସରକାର ବୋଲି ଜଣାପଡ଼ିଛି। ଖବର, ପ୍ରଥମେ ମାଲକାନଗିରି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଗସ୍ତ କରିବେ ବୋଲି ଜଣାପଡ଼ିଛି। ଜିଲ୍ଲାରେ ମୋଟ 1,55,823ଟି ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ, ଯାହାଦ୍ୱାରା ଲୋକମାନଙ୍କୁ ମାଗଣାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ମିଳିବ ବୋଲି ଜଣାପଡ଼ିଛି। ଖବର, ସମ୍ଭାବ୍ୟ ଶିଶୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 3000 ବେଡ୍ର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆହୁରି ବେଡ୍ ସଂଖ୍ୟା ବଢ଼ାଇବାକୁ ପ୍ରୟାସ ଜାରି ରହିଥିବାର ଜଣାପଡ଼ିଛି। ଯଦି ଆବଶ୍ୟକ ହୁଏ, ସ୍ୱତନ୍ତ୍ର ଶିଶୁ କୋଭିଡ ହସ୍ପିଟାଲ ଓଡ଼ିଶାରେ ନିର୍ମାଣ କରାଯିବ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଖୋଲିବ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ, ଗଣଶିକ୍ଷା ବିଭାଗକୁ ସୁପାରିଶ କଲେ ଶିଶୁ ଆୟୋଗ। କାରଣ ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିବା ପରେ ରାଜ୍ୟ ସରକାର ପାଠପଢ଼ାକୁ ନେଇ ବଡ଼ ନିଷ୍ପତ୍ତି ନେଉଛନ୍ତି। ପୂର୍ବରୁ ନବମ, ଦ୍ୱାଦଶ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଆସନ୍ତା ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିପାରେ। ତାହା ସହିତ ଏକ ମାସ ମଧ୍ୟରେ ଓଡ଼ିଶାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର ଏବଂ ମୋଦି ସରକାରଙ୍କ ମଧ୍ୟରେ ବଢ଼ିପାରେ ବିବାଦ। କାରଣ 1000 ବସ୍ କିଣା ଘୋଟାଲାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଥରକେ 100 ଜଣଙ୍କୁ ଅନୁମତି ମିଳିବ। ସେବାୟତମାନେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ କରାଯାଇଛି। ତାହା ସହିତ ଶନିବାର ଓ ରବିବାର ସଟ୍ଡାଉନ୍ ଯୋଗୁଁ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବନ୍ଦ ରହିବ ବୋଲି ଖବର ଆସି। ଖବର, ରୁହନ୍ତୁ ସାବଧାନ, ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିବାର 15 ଦିନ ଭିତରେ ଘରକୁ ଆସିବ ନୋଟିସ୍। ଖାଲି ସେତିକି ନୁହେଁ, ଚାଲାଣ କ୍ଲିୟର ହେବା ପର୍ଯ୍ୟନ୍ତ ଇଲେକ୍ଟ୍ରୋନିକ୍ ରେକର୍ଡ ଷ୍ଟୋର କରାଯିବ ବୋଲି ସୂଚନା ମିଳିଛି। ଖବର, ଆଫଗାନିସ୍ତାନକୁ ଏବେ କବ୍ଜା କରିଛି ତାଲିବାନ। ତାଲିବାନର ରାଜୁତି ପରେ ଭାରତୀୟଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଭାରତ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଚାଲିଛି। ଏହାରି ମଧ୍ୟରେ ଏବେ ବି 1635 ଭାରତୀୟ ଆଫଗାନିସ୍ତାନରେ ଫସି ରହିଥିବାର ଜଣାପଡ଼ିଛି। ଖବର, ରୋଗୀ ସେବା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ କେବଳ ସ୍ୱାସ୍ଥ୍ୟକର୍ମୀ ହିଁ ଦେଖିପାରିବେ। ଏଥିରେ କଡ଼ାକଡ଼ି ଭାବେ ଉଲ୍ଲେଖ କରାଯାଇଛି ଯେ ସ୍ୱାସ୍ଥ୍ୟକର୍ମୀକୁ ବାଦ ଦେଇ ଅନ୍ୟ କେହି ରୋଗୀକୁ ଦେଖିପାରିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁଇଟି ଡୋଜ୍ ପରେ ବି ଲୋକେ ନେବେ ବୁଷ୍ଟର ଡୋଜ୍। ସୂଚନା ଅନୁସାରେ, ଯେପରି ଭାବେ ଡେଲ୍ଟା ଭାରିଏଣ୍ଟ ଦେଶଠୁ ଆରମ୍ଭ କରି ବିଶ୍ୱରେ ବୃଦ୍ଧି ପାଉଛି, ସେଥିପାଇଁ ଯେଉଁ ବ୍ୟକ୍ତି କରୋନାର ଦୁଇଟି ଟୀକା ନେଇଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ବୁଷ୍ଟର ଡୋଜ୍ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଖୁସି ଖବର। ଆସନ୍ତା ମାସ ଶେଷ ସୁଦ୍ଧା ଛୋଟ ପିଲାଙ୍କ ଲାଗି ଉପଲବ୍ଧ ହେବ କରୋନା ଟୀକା। ଏଥିପାଇଁ ସମସ୍ତ ପ୍ରକାର ଚୂଡ଼ାନ୍ତ ହୋଇଛି ପ୍ରକ୍ରିୟା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀବାସୀଙ୍କୁ ରେଳମନ୍ତ୍ରୀଙ୍କ ବଡ଼ ଭେଟି। କହିଲେ, ପୁରୀକୁ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ସେପଟେ ତ୍ୱରାନ୍ୱିତ ହେବ ପୁରୀ କୋଣାର୍କ ରେଳପଥ କାର୍ଯ୍ୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଫେସବୁକ୍ ବ୍ୟବହାର କରୁଛନ୍ତି, ତାହେଲେ ରୁହନ୍ତୁ ସାବଧାନ। କାରଣ କୋଭିଡ଼-19 ଭୁଲ ତଥ୍ୟ ଦେଇ ଗୁଜବ ସୃଷ୍ଟି କରିଥିବା 18,000 ପୋଷ୍ଟକୁ ଫେସବୁକ୍ ହଟାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କ୍ରାପେଜ୍ ପଲିସି ଯୋଗୁଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ ଗାଡ଼ି। କାରଣ ପଲିସି ଅନୁଯାୟୀ କେହି ବି ଫିଟନେସ୍ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଯଦି ଗାଡ଼ି 15 ବର୍ଷରୁ ଅଧିକ ହେଲେ, ତାହେଲେ ଫିଟନେସ୍ ସାର୍ଟିଫିକେଟ୍ ନେବାକୁ ହେବ। ଏଥିପାଇଁ ସାରା ଦେଶରେ ଅଲଗା ଅଲଗା ସ୍ଥାନରେ ଫିଟନେସ୍ ସେଣ୍ଟର ତିଆରି କରାଯାଇଛି। ତାହା ସହିତ ପୁରୁଣା ଗାଡ଼ି ବଦଳରେ ନୂଆ ଗାଡ଼ିରେ ଅଫର୍ ଦିଆଯିବ ବୋଲି ଜଣାପଡ଼ିଛି। ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାଲି ମୋତିଆବିନ୍ଦୁର ସର୍ଜରୀ ସଫଳ ହୋଇଛି। ତେଣୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ହରାଇବାକୁ ସବୁ ବିରୋଧୀ ଏକାଠି। ସୂଚନା ଅନୁସାରେ, ଆଜି ଅଧିକାଂଶ ବିରୋଧୀ ଦଳର ନେତାଙ୍କ ସହିତ କଂଗ୍ରେସର ମୁଖ୍ୟ ସୋନିଆ ଗାନ୍ଧୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୈଠକ କରିବେ। କାରଣ ଆଗାମୀ 2024 ସାଧାରଣ ନିର୍ବାଚନରେ ମୋଦି ସରକାରଙ୍କୁ ହରାଇବା ପାଇଁ ଦେଶର ସମସ୍ତ ବିରୋଧୀ ଦଳ ଏକାଠି ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଖସିବାର ଆଉ ବାଟ ନାହିଁ। କାରଣ ଫଟୋ ନୁହେଁ, ଭିଡ଼ିଓ ସହ ଚାଲାଣ ପଠାଇବ ଟ୍ରାଫିକ୍ ପୋଲିସ ବୋଲି ଜଣାପଡ଼ିଛି। ପୂର୍ବରୁ କେବଳ ଫଟୋ ମାଧ୍ୟମରେ ଚାଲାଣ କଟାଯାଉଥିଲା, ବର୍ତ୍ତମାନ ଭିଡ଼ିଓ ସହ ଚାଲାଣ କଟାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଲାଗିବ ବଡ଼ ଝଟକା। କାରଣ ଆରଏସ୍ଏସ୍ ସମର୍ଥିତ କୃଷକ ସଂଘ କହିଲେ, କୃଷି ଆଇନରେ ସଂଶୋଧନ ଜରୁରୀ। ସେପଟେ ସେପ୍ଟେମ୍ବର 8ରୁ ଏମ୍ଏସ୍ପି ଲାଗି କରିବ ଆନ୍ଦୋଳନ। କାରଣ ସରକାର ଯେଉଁ ତିନିଟି କୃଷି ଆଇନ ଆଣିଛନ୍ତି, ଏଥିରେ କେଉଁଠି ହେଲେ ଏମ୍ଏସ୍ପି ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ସେଥିପାଇଁ ଏମ୍ଏସ୍ପିକୁ କନଫର୍ମ କରିବାକୁ ମୋଦି ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ କୃଷକ ସଂଗଠନ ବୋଲି ଜଣାପଡ଼ିଛି। ଖବର, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଅଣ୍ଟା ଭିଡ଼ିଲେଣି ତିନି ରାଜନୈତିକ ଦଳ। ସେପଟେ ଗାଁ ଭୋଟରକୁ ଆକର୍ଷିତ କରିବା ପାଇଁ ନେତାମାନେ ଗାଁ ମୁହାଁ ହେଲେଣି। କାରଣ କାଲିଠାରୁ ବିଜେପି ଓଡ଼ିଶାରେ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାରେ ଲୋକମାନଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। କାରଣ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଉଭୟ ବିଜେଡି, ବିଜେପି, କଂଗ୍ରେସ ନୂଆ ରଣନୀତି ଆରମ୍ଭ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିଆରଡିଓ ପକ୍ଷରୁ ଭାରତୀୟ ବାୟୁସେନା ଏକ ଉନ୍ନତ ଚାଫ୍ ଟେକ୍ନୋଲୋଜି ବିକଶିତ କରିଛି। ଏହାକୁ ରାଜସ୍ଥାନର ଯୋଧପୁରରେ ଅବସ୍ଥିତ ଏକ ଡିଆରଡିଓ ଲାବୋରେଟୋରୀରୁ ବିକଶିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱରେ ଦ୍ରୁତ ଗତିରେ ବଢ଼ୁଛି ଡେଲ୍ଟା ଭାରିଏଣ୍ଟ। ସେପଟେ ଡେଲ୍ଟା ଭାରିଏଣ୍ଟ ବିରୋଧରେ ଆଷ୍ଟ୍ରାଜେନିକା ଓ ଫାଇଜର ଟିକା କମ ଫଳପ୍ରଦ ବୋଲି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ସୂଚନା ମିଳିଛି। ଖବର, ବ୍ୟାଙ୍କ ଲକର ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। କାରଣ ଚୋରି, ଅଗ୍ନିକାଣ୍ଡ କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ହେରଫେର ହେଲେ ବ୍ୟାଙ୍କ ଗ୍ରାହକଙ୍କୁ ଦେଉଥିବା କ୍ଷତିପୂରଣକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି, ଯାହା ଆସନ୍ତା 2022 ମସିହାରୁ ଲାଗୁ ହେବ ବୋଲି ଖବର ଆସିଛି। କୋଭିଡ଼-19ର ପ୍ରକୋପ ସାରା ବିଶ୍ୱରେ ଶେଷ ହୋଇନାହିଁ। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବେ କରୋନା ବିରୋଧରେ ଲଢ଼ିବା ପାଇଁ ଭ୍ୟାକ୍ସିନର ତୃତୀୟ ଡୋଜ୍ ନେବେ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲାଗିଲା ବଡ଼ ଝଟକା। କାରଣ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡର ତଦନ୍ତ ସିବିଆଇକୁ ଦେବା ପାଇଁ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଆଫଗାନିସ୍ତାନରୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ପୁଣି ଆରମ୍ଭ ହୋଇଯାଇଛି। ଆମେରିକା ସେନା ଆଫଗାନିସ୍ତାନରୁ ପ୍ରାୟ 150 ଭାରତୀୟଙ୍କୁ କତର ଏୟାରୱେଜକୁ ଦୋହା ପଠାଇଥିବାର ଜଣାପଡ଼ିଛି। ଏବେ ଦୋହାରୁ ସେମାନଙ୍କୁ ଦିଲ୍ଲୀ ଅଣାଯିବ ବୋଲି ଖବର ଆସିଛି। ଖବର, ସବୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ସ୍ମାର୍ଟଫୋନ୍, ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, କାରଣ ଯୁବପିଢ଼ିଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ 3000 କୋଟି ଟଙ୍କାର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ଯୋଜନାରେ ଚୟନ କରାଯାଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ସ୍ମାର୍ଟଫୋନ୍ ବା ଟାବଲେଟ୍ ଦେବେ ସରକାର। ତାହା ସହିତ ଅତି କମରେ ତିନିଥର ପ୍ରତିଯୋଗୀ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ପାଇଁ ଭତ୍ତା ଟଙ୍କା ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏଭଳି ଘୋଷଣା ଉତ୍ତରପ୍ରଦେଶ ସରକାର କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇ ଶିକ୍ଷକ ପାଇବେ ଜାତୀୟ ପୁରସ୍କାର। ଦୁଇ ଜଣ ଶିକ୍ଷକ ଅଛନ୍ତି, ଭଦ୍ରକ ଜିଲ୍ଲା ସରକାରୀ ସ୍କୁଲର ଅଶୋକ କୁମାର ଶତପଥୀ ଓ ଗଞ୍ଜାମ ଜିଲ୍ଲା ଛତ୍ରପୁର କନମନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଜିତ କୁମାର ସେଠୀ ବୋଲି ଜଣାପଡ଼ିଛି। ଖବର, ହିନ୍ଦୀରେ ଉତ୍ତର ନ ମିଳିବାରୁ ହାଇକୋର୍ଟରେ ପହଞ୍ଚିଲେ ସାଂସଦ। କେନ୍ଦ୍ରକୁ ଅଦାଲତ କହିଲେ କେବଳ ଇଂରାଜୀରେ ଉତ୍ତର ଦିଅ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବହୁ ଚର୍ଚ୍ଚିତ ଶିଶୁକନ୍ୟା ପିହୁ ନିଖୋଜ ମାମଲା। ସେପଟେ ରାଜ୍ୟ ପୋଲିସ ଡିଜିଙ୍କୁ ଜବାବ ତଲବ କଲେ ଏନ୍ଆର୍ସିସି। ତାହା ସହିତ 4 ସପ୍ତାହ ମଧ୍ୟରେ ଆକ୍ସନ ଟେକନ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପର ଭୂମିକମ୍ପରେ ଥରିଲା ଗୁଜୁରାଟ, ଭୟରେ ଘରୁ ବାହାରି ଆସିଲେ ଲୋକମାନେ। କାରଣ କାଲି ସନ୍ଧ୍ୟା 7ଟା 13 ମିନିଟ୍ ସମୟରେ ଗୁଜୁରାଟର ଜାମନଗରରେ ଭୂମିକମ୍ପ ଅନୁଭୂତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 20 କିଲୋମିଟର ରାସ୍ତା ଚାଲିଲେ ମିଳିବ ରାସନ ଚାଉଳ। ସେପଟେ ଗାଁ ଗୋଟିଏ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ମିଳୁଛି, ଆଉ ଗୋଟିଏ ପଞ୍ଚାୟତରେ ଚାଉଳ ଆଣିବାକୁ ହଇରାଣ ହେଉଛନ୍ତି ଲୋକମାନେ। ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି ନେତା ମନ୍ତ୍ରୀ। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମ ମୁଖା ହେଉଛନ୍ତି ନେତାମାନେ। ଏହି ସମୟରେ ଲୋକମାନେ ଅଧିକ ଅସନ୍ତୋଷ ଥିବାର ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଧୂଳିପଟ ପଞ୍ଚାୟତ ଧୂଳିପୁଟ ଗ୍ରାମରୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷା କାର୍ଯ୍ୟାଳୟ ଘେରାଉ କଲେ ଶହ ଶହ ଛାତ୍ରଛାତ୍ରୀ। କାରଣ ବାହାରେ ଥିବା ପଦବୀ ଲାଗି ଯୁକ୍ତ ଦୁଇରେ ସାଧାରଣ ବର୍ଗ ପିଲାଙ୍କ ଲାଗି 50% ମାର୍କ, ଅନ୍ୟ ବର୍ଗ ପିଲାଙ୍କର 45% ମାର୍କ ସହ ବିପିଇଡି ମାଗୁଛନ୍ତି ସରକାର। ଏହା ଯୋଗୁଁ ଯୁକ୍ତ ଦୁଇରେ କମ୍ ମାର୍କ ରଖିଥିବା ବହୁ ବିପିଇଡି ଛାତ୍ରଛାତ୍ରୀ ପିଇଟି ଆବେଦନରୁ ବାଦ ପଡ଼ିବେ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।